ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା କଢ଼େଇରେ ମସଲା ପୁଲାଓ। ବହୁତ କମ୍ ସମୟ ଲାଗିଥାଏ ବନେଇବାକୁ ଆଉ ଟେଷ୍ଟ ବିରିୟାନୀ ଭଳି ହେଇଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ ନେଇଛି। ଆକୁ ଭଲସେ 2ରୁ 3 ଥର ଯାଏଁ ଧୋଇ ନେବା। ଏଠି ମୁଁ ଧୋଇ ନେଇଛି ଭଲସେ। ଅଳ୍ପ ଟିକେ ଲୁଣ ଦେଇନେଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇନେଲି, ହାଫ୍ ଚାମଚ ଘିଅ ଦେଇନେବା। ଆ ଦ୍ୱାରା ଟେଷ୍ଟ ଭଲ ଆସିବ, ଭାତ ପୁରା ଗୋଟି ଗୋଟି ହେବ। ଏଠି ଭଲସେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି। ଆକୁ ସାଇଡ଼୍ରେ ରଖିଦେଇଥିବା। କଢ଼େଇ ବସାଇ ନେଇଛି, ଅଏଲ୍ ଦେଇନେବା, ଅଏଲ୍କୁ ଗରମ କରିନେବା। ଏଠି ଅଏଲ୍ ଗରମ ହେଇଯାଇଛି। ଦୁଇଟି ତେଜପତ୍ର ଦେଇନେଲି, ଗୋଟେ ଡାଲଚିନି ଦେଇନେଲି, ଛୋଟ ଅଳେଇଚ ଦୁଇଟି ଦେଇନେଲି, ଗୋଟେ ଚାମଚ ଜିରା ଦେଇନେଲି। ଜିରା ଏଠି ଫୁଟି ଆସିଲାଣି। ଏମିତି ଦୁଇଟି ପିଆଜକୁ ଏମିତି ଲମ୍ବା ସାଇଜ୍ରେ କାଟି ନେଇଛି, ତାକୁ ଦେଇନେଲି। ମିଶାଇ ନେବା। ପିଆଜକୁ କିଛି ସମୟ ପାଇଁ ଫ୍ରାଏ କରିବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାନି। ଏଠି ପିଆଜ ଟିକେ ଫ୍ରାଏ ହେଇଯାଇଛି। ମୁଁ ପରିବା ନେଇଛି, ଫୁଲକୋବି ନେଇଛି, ମଟର ନେଇଛି, ବିନ୍ସ ନେଇଛି, ଗାଜର ନେଇଛି। ଏମିତି ଛୋଟ ସାଇଜ୍ରେ କାଟି ନେଇଛି। ପରିବାକୁ ଦେଇନେବା, ମିଶାଇ ନେବା। ପରିବାକୁ କିଛି ସମୟ ଫ୍ରାଏ କରିନେବା। ଏଠି ଭଲସେ ମିଶାଇ ନେଇଛି। ମଝିରେ ମଝିରେ ମିଶାଇ ନେଉଥିବେ ଏମିତି। ଏଠି କିଛି ସମୟ ପରେ ପରିବା ଫ୍ରାଏ ହେଇଯାଇଛି। ଶୁଖିଲା ମସଲା ଏଡ଼୍ କରିନେବା। ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଜିରା ପାଉଡ଼ର ଦେଇନେଲି, ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇନେଲି। ଏଠି ଗୋଟେ ଚାମଚ ବିରିୟାନୀ ମସଲା ଦେଇନେଲି। ଆ ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ, ବିରିୟାନୀ ଖାଇଲା ଭଳି ଲାଗିଥାଏ। ମିଶାଇ ନେବା ମସଲା ଆଉ ପରିବାକୁ। ମସଲାକୁ କିଛି ସମୟ ହେବାକୁ ଦେବା। ପରିବା ଆଉ ମସଲା ଭଲସେ ମିଶିଯାଇଛି। ଏଠି ଚାଉଳକୁ ଦେଇନେବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଲସେ ମିଶାଇ ନେବା। ମିଶାଇ ନେଇଛି। ଏଠି ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ଦେଇନେବା। ଦେଢ଼ ଗ୍ଲାସ୍ରୁ ଟିକେ ଅଧିକା ହିଁ ପାଣି ଦେବେ, ତାହେଲେ ପରିବା ବି ତା ସହିତ ସିଝିଯିବ ଭଲସେ। ପାଣି ଦେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପ୍ରଥମରେ ମୁଁ ଚାଉଳରେ ଲୁଣ ପକାଇଥିଲି, ତାକୁ ଦେଖିକି ମୁଁ ଅଳ୍ପ ଟିକେ ଲୁଣ ପକାଇ ନେଲି। ମିଶାଇ ନେବା ଗୋଟେ ଥର। କଭର୍ କରିକି କୁକର୍ ନେବା। ଆର ପାଣି ଶୁଖିଲା ଯାଇ ମଝିରେ ମଝିରେ ଚେକ୍ କରୁଥିବେ। ଏଠି ଛୋଟ ହୋଲ୍ ଅଛି, ତାକୁ କଭର୍ କରିନେବେ, ତାହେଲେ ଭଲସେ ସିଝିଯିବ ଚାଉଳ ଟିକେ। ଏଠି କିଛି ସମୟ ପରେ ପାଣି ଶୁଖିଯାଇଛି, ଦେଖିପାରୁଥିବେ। ଏଠି କଭରକୁ କାଢ଼ି ନେବା। ଛୁରୀ ସାହାଯ୍ୟରେ ଚେକ୍ କରିନେବା। ଦେଖିପାରୁଥିବେ, ପୁରା ଶୁଖିଲା ବାହାରିଛି, ତାହେଲେ ପାଣି ଶୁଖିଯାଇଛି। ଏଠି ପୁରା ଭାତ ହେଇଯାଇଛି। ଆପଣ ଯଦି ଚେକ୍ କଲାବେଳେ ଛୁରୀ ଟିକେ ଓଦା ବାହାରେ, ତାହେଲେ ଆଉ 5 ମିନିଟ୍ ଅଧିକା ବସେଇ ନେବେ। ଦେଖିପାରୁଥିବେ, ପୁରା ଗୋଟି ଗୋଟି ହେଇଛି ଭାତ। ଆମର ମସଲା ପୁଲାଓ ଏଠି ରେଡ଼ି ଅଛି। ଏଠି ସର୍ଭ କରିନେବା। ଏଠି ସର୍ଭ କରିନେଇଛି। ଆକୁ ଦହି ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।